ବିନା ଓଭେନ୍, ବିନା କୋକୋ ପାଉଡ଼ର କେମିତି ପ୍ରସ୍ତୁତ କରିବେ ଚକୋଲେଟ୍ ଫ୍ଲେଭରର କେକ୍, ଚାଲନ୍ତୁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏଇ କେକ୍ ରେସିପି। ନମସ୍କାର, ମୁଁ ଚନ୍ଦ୍ରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଦେଖନ୍ତୁ, ମୁଁ ହାପି ହାପି ବିସ୍କୁଟ୍ 4ରୁ 5ଟି, ଓରିଓ ବିସ୍କୁଟ୍ 4ରୁ 5ଟି ନେଇକି କେମିତି ଭଲ ଭାବରେ ଗୁଣ୍ଡ କରି ନେଉଛି। ପୁରା ଫାଇନ୍ ଗୁଣ୍ଡ କରିନେବେ। ଆପଣ ଯେତେବେଳେ ବିସ୍କୁଟ୍ ଗୁଣ୍ଡ କରୁଛନ୍ତି, ବର୍ନଭିଟା ଗୋଟେ ବଡ଼ ଚାମଚ ତା ସାଙ୍ଗରେ ପକାଇ ଗୁଣ୍ଡ କରି ନିଅନ୍ତୁ। ବର୍ନଭିଟା ଭାରି ଟେଷ୍ଟ କରିବ। ଚିନି ଆପଣଙ୍କ ସ୍ୱାଦ ହିସାବରେ ନେବେ, କମ୍ ମିଠା କମ୍ ବେଶୀ କରିପାରିବେ। ଦେଖନ୍ତୁ, ଚିନିକୁ ମଧ୍ୟ ଆମେ ଭଲ ଭାବରେ ଗୁଣ୍ଡ କରିନେବା। ଆପଣଙ୍କ ପାଖରେ ବର୍ନଭିଟା ନଥିଲେ କଫି ନେଇପାରିବେ, ହାଫ୍ ଚାମଚ କଫି ନେବେ। ଦେଖନ୍ତୁ, ଚିନି ବି ଭଲ ଭାବରେ ଗୁଣ୍ଡ ହୋଇଯାଇଛି। ଏପଟେ ଗୋଟେ ବାଉଲ୍ ନେଇଛି। ବାଉଲ୍ରେ ମୁଁ ଗୋଟେ କପ୍ ଦହି ନେଉଛି। ଦହି ମୁଁ ଘରେ ପ୍ରସ୍ତୁତ ହୋଇଥିବା ଦହିକୁ ନେଇଛି, ଆପଣ ମାର୍କେଟରୁ ମଧ୍ୟ ନେଇପାରିବେ, କିନ୍ତୁ ଦହି ଫ୍ରେଶ୍ ହେବା ଦରକାର, କାରଣ କେକ୍ ଭଲ ହୁଏନି ଯଦି ଦହି ଖଟା ହେଇଯାଇଥାଏ। ୟାକୁ ଆମେ ଭଲ ଭାବରେ 2 ମିନିଟ୍ ଫେଣ୍ଟି ନେବା। ବର୍ତ୍ତମାନ ଆମେ ଚିନିକୁ ମଧ୍ୟ ଧୀରେ ଧୀରେ ଫେଣ୍ଟି ନେବା। ଚିନିକୁ ଆମେ ଏମିତି ଧୀରେ ଧୀରେ ଭଲ ଭାବରେ ଫେଣ୍ଟି ନେବା। ଚିନି ଆମର ଭଲ ଭାବରେ ଫେଣ୍ଟି ହେଇଗଲାଣି। ବର୍ତ୍ତମାନ ମୁଁ ଏଇଥିରେ କରୁଛି, ଏଇଥିରେ ଫେଣ୍ଟୁଛି। ଆପଣଙ୍କ ପାଖରେ ନିହାତି ଥିବ, ଏଇଥିରେ ହିଁ ଫେଣ୍ଟନ୍ତୁ, କାରଣ ଆମ କେକ୍ର ବେଟର୍ ଭଲ ଭାବରେ ପ୍ରସ୍ତୁତ ହୁଏ। ଦେଖନ୍ତୁ, ଆମର ବେଟର୍ଟି ବଢ଼ିଆ ହେଇସାରିଲାଣି। ଏବେ ଆମେ ଗୁଣ୍ଡ କରି ରଖିଥିବା ବିସ୍କୁଟକୁ ଆଡ଼୍ କରିଦେବା। ୟାକୁ ମଧ୍ୟ ଆମେ 2ରୁ 3 ମିନିଟ୍ ଭଲ ଭାବରେ ଏମିତି ଫେଣ୍ଟି ନେବା। ଦେଖନ୍ତୁ, କେମିତି ଭଲ ଭାବରେ ଫେଣ୍ଟି ହେଇଯାଉଛି। ବର୍ତ୍ତମାନ ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ମୁଁ ହାଫ୍ କପ୍ରୁ ଟିକେ କମ୍ ରିଫାଇନ୍ ତେଲ ନେଉଛି। ଆପଣ ବି ରିଫାଇନ୍ ତେଲ ୟୁଜ୍ କରନ୍ତୁ। କେକ୍ ପ୍ରସ୍ତୁତ କଲାବେଳେ ଗୁଆ ଘିଅ କିମ୍ବା ରିଫାଇନ୍ ତେଲ ୟୁଜ୍ କରନ୍ତୁ। ୟାକୁ ମଧ୍ୟ ଆମେ ଭଲ ଭାବରେ ଗୋଟେ ମିନିଟ୍ ଫେଣ୍ଟି ନେବା। ଦେଖନ୍ତୁ, ଭଲ ଭାବରେ ଆମର ଫେଣ୍ଟି ହେଇଗଲାଣି। ଗୋଟେ କପ୍ ମୁଁ ମଇଦା ନେଇଛି। ମଇଦାକୁ ମଧ୍ୟ ଆମେ ଧୀରେ ଧୀରେ ଏମିତି ଫେଣ୍ଟି ନେବା। ଯେଉଁ କପ୍ରେ ମୁଁ ଦହି ନେଇଥିଲି, ସେଇ କପ୍ରେ ଗୋଟେ କପ୍ ମଇଦା ନେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଭଲ ଭାବରେ ଫେଣ୍ଟି ହେଇଗଲାଣି। ବ୍ୟାଟର୍ ଯଦି ଠିକ୍ ଲାଗେ, ତାହେଲେ 2 ଚାମଚ ରୁମ୍ ଟେମ୍ପରେଚର୍ କ୍ଷୀର ଆଡ଼୍ କରିପାରିବେ। ବର୍ତ୍ତମାନ ଆମର ବ୍ୟାଟର୍ ପ୍ରସ୍ତୁତ ହେଇଗଲା। ୟାକୁ ଆମେ 10 ମିନିଟ୍ ଗୋଟେ ଅଲଗା ସାଇଡ଼୍ କରିଦେବା। ଗୋଟେ ମୁଁ କଡ଼େଇ ନେଇଛି। ଆପଣଙ୍କୁ କହିଥିଲି ନା, ମୁଁ ବିନା ଓଭେନରେ କେକ୍ ପ୍ରସ୍ତୁତ କରିବି। ଦେଖନ୍ତୁ, ଗୋଟେ କଢ଼େଇରେ ଲୁଣ ଦେଇଦେଇଛି। ଏ ଲୁଣକୁ ମୁଁ 4ରୁ 5 ଥର ୟୁଜ୍ କରିସାରିଛି। ଏହିପରି ଭାବରେ ଗୋଟେ ଷ୍ଟାଣ୍ଡ ନେବେ। ଆପଣଙ୍କ ପାଖରେ ଷ୍ଟାଣ୍ଡ ନଥିଲେ ଗୋଟେ ଛୋଟ ପ୍ଲେଟ୍ ନେଇପାରିବେ। କେକ୍ ଟିନ୍କୁ ଏବେ ବର୍ତ୍ତମାନ ଆମେ ଗ୍ରୀସ୍ କରିନେବା ତେଲରେ। ଆପଣ ଗୁଆ ଘିଅ ମଧ୍ୟ ଗ୍ରୀସ୍ କରିପାରିବେ। ଟିକେ ମଇଦା ସ୍ପ୍ରେଡ଼୍ କରିନେବା, ନହେଲେ ଗୋଟେ ବଟର୍ ପେପର୍ ଦେଇଦେବା। ବର୍ତ୍ତମାନ ଆମର 10 ମିନିଟ୍ ବେଟର୍କୁ ରଖିଦେଇଥିଲେ, ବେଟର୍ ବହୁତ ଭଲ ଭାବରେ ହେଇଯାଇଛି। ଏବେ ଆମେ ହାଫ୍ ଚାମଚ ଖାଇବା ସୋଢ଼ା, ଗୋଟେ ଚାମଚ ବେକିଂ ପାଉଡ଼ର ନେବା। ୟାକୁ ଭଲ ଭାବରେ ଗୋଳେଇ ଦେବା। ଯେତେବେଳେ ଆମେ କେକ୍ ବେଟର୍କୁ କେକ୍ ଟିନ୍ରେ ଢାଳିବା, ତା ପୂର୍ବରୁ ହିଁ ଖାଇବା ସୋଢ଼ା ଆଉ ବେକିଂ ପାଉଡ଼ରକୁ ଆଡ଼୍ କରିବା। ବର୍ତ୍ତମାନ ଆମେ କେକ୍ ଟିନ୍ରେ ସବୁତକ ବେଟର୍କୁ ଆଡ଼୍ କରିଦେଇଛନ୍ତି। ଦେଖନ୍ତୁ, କେତେ ବଢ଼ିଆ ଭାବରେ କେକ୍ ଆମର ପ୍ରସ୍ତୁତ ହେଇଯିବ। ଏବେ ମୁଁ ଟିକେ ହଲେଇ ଦେଇଛି। ବର୍ତ୍ତମାନ ଆମେ ଢାଙ୍କୁଣୀ କଭର୍ କରିଦେବା। ଏହିପରି ଗ୍ୟାସ୍ରେ ସିମ୍ କରିକି ବସେଇ ନେବା। 30 ମିନିଟ୍ସ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଦେଖିବା 30 ମିନିଟ୍ସ ପରେ ଆମର କେକ୍ କେମିତି ହେଇଯାଇଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି କେକ୍। ମୁଁ ଏବେ ଛୁରୀ ସାହାଯ୍ୟରେ ଦେଖୁଛି, ଟିକେ ବି କେକ୍ ଲାଗୁନି, କାରଣ କେକ୍ ବହୁତ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ଆପଣ କେମିତି ପ୍ରସ୍ତୁତ କରିବେ ଚକୋଲେଟ୍ କେକ୍। ଆଉ ମାର୍କେଟରୁ ଆଣିକି ପିଲାମାନଙ୍କୁ ଦେବା ଭୁଲିଯିବେ। ଥରେ ଦେଖନ୍ତୁ, ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ।
ଏବେ ଆମେ ଥଣ୍ଡା କରିନେବା। ଦେଖନ୍ତୁ, ଭଲ ଭାବରେ ଛାଡ଼ି ଯାଇଛି। ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। କେତେ ସୁନ୍ଦର ସ୍ପଞ୍ଜି କେକ୍ ହେଇଯାଇଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ।